ଶ୍ରୀମତୀ ତୁଳସୀ ଗୌଡ଼ା, ସମାଜ ସେବା, ପର୍ୟାବରଣ।
ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କର୍ଣ୍ଣାଟକର ପରିବେଶବିତ୍ ତୁଳସୀ ଗୌଡ଼ା ଏବେ ଚର୍ଚ୍ଚାରେ। ରାଷ୍ଟ୍ରପତିଙ୍କ ନିକଟକୁ ପଦ୍ମଶ୍ରୀ ପୁରସ୍କାର ପାଇଁ ଯିବାବେଳେ ଖାଲି ପାଦରେ ଯାଇଥିଲେ ତୁଳସୀ ଗୌଡ଼ା। ତାଙ୍କର ସରଳ ବେଶପୋଷାକ ଓ ଖାଲି ପାଦରେ ଯାଇ ପଦ୍ମ ପୁରସ୍କାର ଗ୍ରହଣ କରିବା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଦୀର୍ଘ 6 ଦଶନ୍ଧି ଧରି ଜଙ୍ଗଲ ସୁରକ୍ଷା ଦିଗରେ କାମ କରିଥିବା ତୁଳସୀଙ୍କୁ ତାଙ୍କ ସାଧନାର ଫଳ ମିଳିଛି। ବିନା କୌଣସି ଫଳ ଆଶାରେ ଜୀବନ ତମାମ ପରିବେଶ ସୁରକ୍ଷା ଦିଗରେ ଏହି ପରିବେଶବିତ୍ଙ୍କ ସାଧନାକୁ ସ୍ୱୀକୃତି ମିଳିଛି। ଭାରତର ଚତୁର୍ଥ ସର୍ବୋଚ୍ଚ ବେସାମରିକ ସମ୍ମାନ ପଦ୍ମଶ୍ରୀରେ ସମ୍ମାନିତ ହୋଇଛନ୍ତି ପରିବେଶବିତ୍ ତୁଳସୀ ଗୌଡ଼ା। କର୍ଣ୍ଣାଟକର ହାଲାକି ଆଦିବାସୀ ଜନଜାତିର 72 ବର୍ଷୀୟ ତୁଳସୀ ଗୌଡ଼ା ପରିବେଶ ସୁରକ୍ଷାରେ ତାଙ୍କର ଅତୁଳନୀୟ ଅବଦାନ ପାଇଁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଛନ୍ତି।
ରାଷ୍ଟ୍ରପତି ଭବନରେ ପଦ୍ମଶ୍ରୀ ସମ୍ମାନ ଗ୍ରହଣ କଲାବେଳେ ତୁଳସୀ ଗୌଡ଼ାଙ୍କର ସାଧାରଣ ବେଶଭୂଷା ସଭିଙ୍କୁ ଆକୃଷ୍ଟ କରିଥିଲା। ପାରମ୍ପରିକ ପୋଷାକ ପିନ୍ଧିବା ସହ ଖାଲି ପାଦରେ ଯାଇ ରାଷ୍ଟ୍ରପତିଙ୍କଠାରୁ ସମ୍ମାନ ଗ୍ରହଣ କରିଥିଲେ ଏହି ପରିବେଶବିତ୍।
ଜଙ୍ଗଲ ଏନସାଇକ୍ଲୋପିଡିଆ ପଦ୍ମଶ୍ରୀ ତୁଳସୀ ଗୌଡ଼ା ଜୀବନ କାଳରେ ଲଗାଇଛନ୍ତି ଲକ୍ଷେରୁ ଅଧିକ ଗଛ। ବିଭିନ୍ନ ଔଷଧୀୟ ଗୁଳ୍ମ ଉପରେ ତୁଳସୀ ଗୌଡ଼ାଙ୍କ ରହିଛି ଗଭୀର ଜ୍ଞାନ। ଜଙ୍ଗଲଜାତ ଜିନିଷ ଉପରେ ତାଙ୍କର ପ୍ରଗାଢ଼ ଜ୍ଞାନ ଥିବାରୁ ଜଙ୍ଗଲ ଏନସାଇକ୍ଲୋପିଡିଆ ନାଁରେ ପରିଚିତ। ବିଶ୍ୱର ବିଭିନ୍ନ ସ୍ଥାନରେ ମିଳୁଥିବା ଔଷଧୀୟ ଉଦ୍ଭିଦ ଏବଂ ଉଦ୍ଭିଦ ପ୍ରଜାତି ବିଷୟରେ ସମସ୍ତ ତଥ୍ୟ ରହିଛି ତୁଳସୀଙ୍କ ପାଖରେ। ପରିବେଶର ସୁରକ୍ଷା ପାଇଁ ଯୁବାବସ୍ଥାରୁ ସକ୍ରିୟ ସହଯୋଗ କରିଆସୁଛନ୍ତି ତୁଳସୀ।
ଗରିବ ଘରର ହୋଇଥିବାରୁ ସେଭଳି କୌଣସି ଆନୁଷ୍ଠାନିକ ଶିକ୍ଷା ଲାଭ କରିପାରିନଥିଲେ ତୁଳସୀ। ବିଶେଷ ଜ୍ଞାନ ନଥିଲେ ମଧ୍ୟ ଦେଶ ପାଇଁ ଅନେକ ଅତୁଳନୀୟ କାମ କରିଛନ୍ତି ତୁଳସୀ। ବିଶେଷ କରିକି ଜୀବଜନ୍ତୁ ଆଉ ଉଦ୍ଭିଦଙ୍କ ପାଖରେ ନିଜର ଜ୍ଞାନ ବିସ୍ତାର କରିପାରିଛନ୍ତି। ସେଥିପାଇଁ ତ ଜଙ୍ଗଲ ଏନସାଇକ୍ଲୋପିଡ଼ିଆ ଭାବେ ସେ ବେଶ ପରିଚିତ।
12 ବର୍ଷ ବୟସରୁ ପରିବେଶ ସୁରକ୍ଷାରେ ବିତୁଛି ଜୀବନ। 6 ଦଶନ୍ଧି ପରେ ବି ଥକି ଯାଇନାହାନ୍ତି ତୁଳସୀ ଗୌଡ଼ା। ମାତ୍ର 12 ବର୍ଷ ବୟସରୁ ଜଙ୍ଗଲର ଉନ୍ନତି ଦିଗରେ କାମ ଆରମ୍ଭ କରିଥିବା ତୁଳସୀ ଗତ 6 ଦଶନ୍ଧି ଧରି ଏହି କାମରେ ନିଜକୁ ବିନିଯୋଗ କରିଛନ୍ତି। ପ୍ରଥମେ ଜଙ୍ଗଲ ବିଭାଗରେ ଅସ୍ଥାୟୀ ସ୍ୱେଚ୍ଛାସେବୀ ଭାବେ ଯୋଗ ଦେଇଥିଲେ। ଏହାପରେ ଜଙ୍ଗଲ ସୁରକ୍ଷା ଦିଗରେ ତାଙ୍କର ଉଦ୍ୟମକୁ ନଜରରେ ରଖି ତାଙ୍କୁ ସ୍ୱୀକୃତି ଦିଆଯାଇଥିଲା ଏବଂ ଜଙ୍ଗଲ ବିଭାଗ ତୁଳସୀଙ୍କୁ ସ୍ଥାୟୀ ପଦବୀ ପ୍ରଦାନ କରିଥିଲେ। ପ୍ରକୃତି ରକ୍ଷା ପାଇଁ ଉତ୍ସର୍ଗୀକୃତ ତୁଳସୀ ତାଙ୍କ ଜୀବନ କାଳରେ ଲକ୍ଷେରୁ ଅଧିକ ଚାରା ରୋପଣ କରିଛନ୍ତି। ଚାରା ଏକାଠି କରି ଏହାକୁ ରୋପଣ କରି ଗ୍ରୀଷ୍ମ ଋତୁ ଯାଏଁ ଏହାର ଯତ୍ନ ନିଅନ୍ତି ତୁଳସୀ ଏବଂ ପରେ ଗଛକୁ ନେଇ ଜଙ୍ଗଲରେ ରୋପଣ କରନ୍ତି। ଦୀର୍ଘ 6 ଦଶନ୍ଧି ଧରି ସେ ନିଜକୁ ଏହି କାମରେ ନିୟୋଜିତ କରିଛନ୍ତି। କୁହାଯାଏ, ସେ ପାଠ ପଢ଼ିନଥିଲେ ବି ଉଦ୍ଭିଦ ସମ୍ପର୍କରେ ତାଙ୍କର ପ୍ରଗାଢ଼ ଜ୍ଞାନ ରହିଛି। ସେ ଜଙ୍ଗଲର ଭାଷା ବୁଝନ୍ତି, ସେ ଗଛଗୁଡ଼ିକର ଭାଷା ବୁଝନ୍ତି। Bureau report, Kanak news.